ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧ ଗ୍ରାମ ପଞ୍ଚାୟତର ଚଳନା ବଜାର ପଡ଼ିଆଠାରେ ଗିରି ଗୋବର୍ଦ୍ଧନ ଓ ଗୋଷ୍ଟାଷ୍ଟମୀ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳନାସ୍ଥିତ ଖଲିଆବନ୍ଧଠାରେ ପୂଜକ ଈଶ୍ୱର ପଣ୍ଡା ଓ ପୂଜକ ଅରବିନ୍ଦ ଠାକୁରଙ୍କ ପୂଜାର୍ଚ୍ଚନା ପରେ ପୂର୍ଣ୍ଣ ପାଣି କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି ପୂଜାରେ କର୍ତ୍ତା ଭାବରେ ହରିହର ବାଗ ଓ ତାଙ୍କ ସହ ଧର୍ମିଣୀ ସାବିତ୍ରୀ ବାଗଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ପୂଜା କମିଟିର ସଭାପତି ତ୍ରିନାଥ ଛତ୍ରିଆ, ସମ୍ପାଦକ ଯୌବନଗିରିଙ୍କ ଆୟୋଜନ କ୍ରମେ ପୂଜାର କଳସ ଯାତ୍ରା ମହା ଆଡମ୍ବରରେ ହୋଇଥିଲା। ଏଥିସହିତ ଗ୍ରାମର ଯାଦବ ସମାଜ ଓ ସମସ୍ତ କର୍ମକର୍ତ୍ତାମାନେ ଏ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।